ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆମ ଫିଙ୍ଗର ପ୍ରିଣ୍ଟରେ ଶଙ୍ଖ କିମ୍ବା ଚକ୍ର ରହିଥାଏ। କାହାର ଫିଙ୍ଗର ପ୍ରିଣ୍ଟରେ 2ରୁ 3ଟି ଚକ୍ର ରହିଥାଏ ତ କାହାର ଫିଙ୍ଗର ପ୍ରିଣ୍ଟରେ ଟୋଟାଲ ନଥାଏ। ସବୁ ଫିଙ୍ଗର ପ୍ରିଣ୍ଟରେ ଚକ୍ର ରହିବାର ଅର୍ଥ ଅଲଗା ଅଲଗା ହୋଇଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହା ବିଷୟରେ ଜାଣିବା। ଚକ୍ର ଗୋଲ, ପୂର୍ଣ୍ଣ ଘେର ଯୁକ୍ତ ସ୍ପଷ୍ଟ ହେବା ଦରକାର। ଯଦି ଚକ୍ର ଭାଙ୍ଗିଛି ମଝିରେ ମଝିରେ, ସେତେବେଳେ ବ୍ୟକ୍ତିକୁ ଅନେକ ମାନସିକ ଚିନ୍ତାଗ୍ରସ୍ତ କରିଦେଇଥାଏ। ନମ୍ବର 2, ବିଶି ଆଙ୍ଗୁଠିରେ ଚକ୍ର ଅଛି ତେବେ ସେହି ଲୋକ ଅନେକ ମିତ୍ରଙ୍କ ଯୁକ୍ତ ହୋଇ ଲୋକଙ୍କ ନେତୃତ୍ୱ କରିବ, ତା ସହିତ ଧନ ଲାଭ ମଧ୍ୟ ହେବ। ମଝି ଆଙ୍ଗୁଠିରେ ଯଦି ଚକ୍ର ଅଛି ତେବେ ସେହି ଲୋକ ଧନବାନ ଏବଂ ଧାର୍ମିକ ପ୍ରବୃତ୍ତିର ହେବ ଏବଂ ତା ଉପରେ ଶନିଦେବଙ୍କ କୃପା ସବୁବେଳେ ରହିବ। ହୋଇପାରେ ସେ ଏକ ଉତ୍ତମ ଜ୍ୟୋତିଷ, ତାନ୍ତ୍ରିକ କିମ୍ବା ମହନ୍ତ ହୋଇଥିବ। ରିଙ୍ଗ ଫିଙ୍ଗରରେ ଯଦି ଚକ୍ର ଅଛି ତ ଏହା ବହୁତ ଭାଗ୍ୟଶାଳୀର ଚିହ୍ନ ଅଟେ। ଏପରି ଜାତକ ଉତ୍ତମ ବ୍ୟବସାୟୀ, ଧନବାନ, ପ୍ରତିଷ୍ଠିତ ଲେଖକ, ରାଜନୀତିକ, କୁଶଳ ପ୍ରଶାସନିକ ଅଧିକାରୀ ମଧ୍ୟ ହୋଇପାରନ୍ତି। କାଣି ଆଙ୍ଗୁଠିରେ ଚକ୍ର ରହିବାର ଅର୍ଥ ହେଲା ଏକ ସଫଳ ବ୍ୟବସାୟୀ ହେବା। ଏହିପରି ଲୋକ ସଫଳ ଲେଖକ ଏବଂ ପ୍ରକାଶକ ମଧ୍ୟ ହୋଇଥାନ୍ତି। ଯଦି ଆଙ୍ଗୁଠିରେ ଚକ୍ର ବନିଛି ତେବେ ବ୍ୟକ୍ତି ଜୀବନରେ କେତେ ଆଚିଭମେଣ୍ଟ ପ୍ରାପ୍ତି କରିଥାଏ, ସେ ଜୀବନରେ କେତେ ଉଲ୍ଲେଖନୀୟ କାର୍ଯ୍ୟ ମଧ୍ୟ କରିଥାଏ। ଏହିପରି ବ୍ୟକ୍ତି ଭାଗ୍ୟଶାଳୀ ଏବଂ ଧନବାନ ମଧ୍ୟ ହୋଇଥାଏ। ଏପରି ବ୍ୟକ୍ତି ପ୍ରଭାବଶାଳୀ, ଉତ୍ତମ ଗୁଣବାନ ଆଉ ପିତାଙ୍କ ସହଯୋଗ କରି ଧନ ପାଇବା ବାଲା ହୋଇଥାଏ। ଯଦି ଆଙ୍ଗୁଠିରେ କେବଳ ଗୋଟେ ହିଁ ଚକ୍ର ଅଛି ତେବେ ସେହି ଲୋକକୁ ବହୁତ ଚାଲାକ ବୋଲି କୁହାଯାଇଥାଏ। ଯଦି ଦୁଇଟି ଚକ୍ର ଅଛି ତେବେ ସେହି ବ୍ୟକ୍ତି ସମାଜରେ ସମ୍ମାନ ପ୍ରାପ୍ତି କରିଥାଏ ଆଉ ସେ ବହୁତ ଗୁଣବାନ ଅଟେ ଆଉ ତାକୁ ସବୁ ପ୍ରକାର ଭୌତିକ ସୁଖ ମିଳିଥାଏ। ଯଦି ଆଙ୍ଗୁଠିରେ ତିନୋଟି ଚକ୍ର ଅଛି, ଏହାର ଅର୍ଥ ଅଧିକ ସମୟ ଭୋଗବିଳାସରେ ଆପଣମାନେ ବିତାଇଥାନ୍ତି, ଯାହାଫଳରେ ପରିବାରରେ ଝଗଡ଼ା ଲାଗି ରହିଥାଏ। ଯଦି ଆଙ୍ଗୁଠିରେ ଚାରୋଟି ଚକ୍ର ଅଛି ତେବେ ବ୍ୟକ୍ତିର ଜୀବନ ପୁରା ସଂଘର୍ଷମୟ ହୋଇଥାଏ। ତାର ଆର୍ଥିକ ସ୍ଥିତି କେବେ ମଧ୍ୟ ସୁଦୃଢ଼ ହୋଇପାରେ ନାହିଁ, କିନ୍ତୁ 50 ବର୍ଷ ବୟସ ପରେ ତାର ଭଲ ଜୀବନ ଆରମ୍ଭ ହୁଏ। ଯଦି ଆଙ୍ଗୁଠିରେ ପାଞ୍ଚଟି ଚକ୍ର ଅଛି ତେବେ ବ୍ୟକ୍ତି ନିଜର ଜ୍ଞାନ ଆଉ କାର୍ଯ୍ୟ ଦ୍ୱାରା ସମାଜର କଲ୍ୟାଣ କରିଥାଏ। ଛଅଟି ଚକ୍ର ଅଛି ତ ବ୍ୟକ୍ତି ଉଚ୍ଚ ପଦରେ ରହି ସୁଖ ପ୍ରାପ୍ତି କରିଥାଏ। ଏମାନଙ୍କୁ ନିଜ ଦାମ୍ପତ୍ୟ ଜୀବନ ଉପରେ ଟିକେ ଧ୍ୟାନ ଦେବା ଉଚିତ। ସାତଟି ଚକ୍ର ଅଛି ତ ଏହିପରି ଲୋକ ପାହାଡ଼ ଯାତ୍ରା କରିଥାନ୍ତି ଏବଂ ଏମାନଙ୍କ ପାଖରେ ସାହସ ଏବଂ ପରାକ୍ରମର ସ୍ୱଭାବ ରହିଥାଏ। ଯଦି ଆଠଟି ଚକ୍ର ଅଛି, ଏହିପରି ଲୋକଙ୍କୁ ନିଜ ପରିଶ୍ରମର ଫଳ ମିଳିନଥାଏ, ବାରମ୍ବାର ଏମାନେ ଅସଫଳ ହିଁ ପାଇଥାନ୍ତି। ଯଦି ନଅଟି ଚକ୍ର ଅଛି, ଏହିପରି ବ୍ୟକ୍ତି ଉଚ୍ଚ ପଦରେ ବସି ସୁଖପ୍ରାପ୍ତି କରିଥାନ୍ତି। ଏମାନେ ସାମାଜିକ କାମ କରି ପ୍ରଶଂସିତ ମଧ୍ୟ ହୋଇଥାନ୍ତି। ଯଦି 10ଟି ଚକ୍ର ଅଛି, ଏହିପରି ବ୍ୟକ୍ତି ରାଜା ସମାନ ଜୀବନ ବିତାଇଥାନ୍ତି। କିନ୍ତୁ ଯଦିଓ 10ଟି ଚକ୍ର ନାହିଁ, ଯଦି ଗୋଟିଏ ଲୋକ ରାଜା ପରି ଜୀବନ ବିତାଉଛି ତେବେ ତା ଜାତକରେ ରାଜଯୋଗ ରହିଥିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଙ୍ଗୁଠିର ଚକ୍ରକୁ ଦେଖି ଆପଣ କିପରି ନିଜର ଭବିଷ୍ୟତ ଜାଣିପାରିବେ। ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଆମର ଏ ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ଏବଂ ସେ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।